ଜଗନ୍ନାଥ। ମୁଁ ପ୍ରତାପ, ସ୍ୱାଗତ ଜଣାଉଛି ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ଆମେ ଆଜି ଆସିଥିଲୁ ବାଲି କପିଳେଶ୍ୱର, ପୁରୀ। ବହୁତ ବଢ଼ିଆ ଏରିଆ, ଦେଖନ୍ତୁ। ଆସନ୍ତୁ ଆପଣମାନେ କେବେ, ବହୁତ ବଢ଼ିଆ ଏରିଆ। ଆଉ ଏଠି ତ ଗୋଡ଼ ଫୋଡ଼ ଯଦି ଭାଙ୍ଗିଯାଏ କି କିଛି ଭାଙ୍ଗିଯାଏ, ଏଠି ପ୍ରସିଦ୍ଧ ବାଲି କପିଳେଶ୍ୱର। ଦେଖନ୍ତୁ, ଏଇଟା ମେନ୍ ଗେଟ୍ ବାଲି କପିଳେଶ୍ୱର ଯିବାକୁ। ଆଉ ଗହଳି ବି ବହୁତ ରହୁଛି ଏଠି। ଆସନ୍ତୁ କେବେ ଆପଣମାନେ ବୁଲିବେ, ପୁରା ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିନେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ବାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ମୋର ଦେବ। ଦେଖନ୍ତୁ, ଏଇଟା କୋଣାର୍କରୁ ପୁରୀ ରାସ୍ତା। ଆମର ରାମଚଣ୍ଡୀ ପରେ ପରେ ରାଇଟ୍ ସାଇଡ଼୍ ଅଛି ବାଲି କପିଳେଶ୍ୱର। ଆମେ ଏବେ ପୁରା ପୁରୀ କୋଣାର୍କ ରାସ୍ତାରେ ଯାଉଛୁ। ଏବେ ଦେଖନ୍ତୁ, ଏଇଟା ହେଉଛି ବାଲି କପିଳେଶ୍ୱର ଛକ। ଏଇଠୁ ରାଇଟ୍ ସାଇଡ଼୍ ଯିବେ, ଏଇଠୁ ପ୍ରାୟ 3 କିଲୋମିଟର ବାବା ବାଲି କପିଳେଶ୍ୱର, ପ୍ରସିଦ୍ଧ ଠାକୁର। ଆପଣ ଯଦି ଆସୁଛନ୍ତି ପୁରୀ କୋଣାର୍କ ବୁଲିବା ପାଇଁ, ତ ନିହାତି ଥରେ ଏଠିକି ଆସନ୍ତୁ। ବାଲି କପିଳେଶ୍ୱର ବହୁତ ବଢ଼ିଆ ଜାଗା ଆଉ ପ୍ରସିଦ୍ଧ ଠାକୁର ବି ଆମର।
କାନୁ।
କିଛି ଗୋଡ଼ ଫୋଡ଼, ହାତ କିଛି କେଉଁଟା ଭାଙ୍ଗିଗଲେ ଏଠିକି ମାନସିକ କରାଯାଏ।
ସେଇଠି ବା ଦହିବରା।
ଆଉ ଭଲ ବି ହୁଏ, ପ୍ରସିଦ୍ଧ ସେଥିପାଇଁ ଏଠି ବାଲି କପିଳେଶ୍ୱର।
ଦହିବରା ପ୍ରବଳରୁ ପ୍ରବଳ।
ଏଇଠୁ ତ 2.5 କିଲୋମିଟର, 3 କିଲୋମିଟର ଦୂର।
ବ୍ୟସ୍ତ ହଅନି। ଭଲ କି ଖରାପ କହିପାରିବି।
ଆଉ ଆସନ୍ତୁ କେବେ ଆପଣମାନେ, ବୁଲନ୍ତୁ ଏଠି, ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିବ।
ଶିବ ମନ୍ଦିର ବାଲି କପିଳେଶ୍ୱର ମୁଁ ପକେଇଥିଲି, ମୁଁ ଆଇଥିଲି ବା। ହଁ, ସେଇଦିନ ବାଲି କପିଳେଶ୍ୱର ବାହାରିଲା ପରେ କହିଲ ପୁରୀ ଯିବା, ପୁରୀ ଗଲେ।
ଏଇଠୁ ସେଠୁ ଇଏ ହେଲା।
ହଁ ବା, ସେଇଠି ଆଗରେ ଯୋଉ ସ୍କୁଟି ଥୋଇଛି ତା ଆଗକୁ।
ଏଇ ଯୋଉ ଜାଗର ବେଳେ ଏଗୁଡ଼ା ସବୁ ହୁଏ, ଗାଡ଼ି ଫାଡ଼ି ଗାଡ଼ି ରଖିବାକୁ ଏଥର ସବୁ ପୁରା କିଛି ଜାଗା ନଥିବ।
ବାଲି କପିଳେଶ୍ୱର। ଦେଖନ୍ତୁ, ଫାଇନାଲି ଅଲରେଡ଼ି ପହଞ୍ଚିଗଲୁ ଆମେ ବାଲି କପିଳେଶ୍ୱର। ଏଇଟା ଏଣ୍ଟ୍ରିଟା। ଚାଲନ୍ତୁ, ପୁରା ଠାକୁରଙ୍କ ଦର୍ଶନ କରିବା ଆଉ ପୁରା ବୁଲିବା ବି ଏରିଆ। କେମିତି ଲାଗିଲା କମେଣ୍ଟରେ ନିହାତି କହିବେ ଭିଡ଼ିଓରେ। ଚାଲନ୍ତୁ, ଏବେ ପୁରା ବୁଲିକି ଦେଖିବା।
ଗାଡ଼ି ପା ସେ ନଡ଼ିଆ ଗଛରେ ନେଇକି ରଖିଥିଲି ମୁଁ।
ହଁ, ପୁରା ସେ ନଡ଼ିଆ ଗଛ ଏଇଠି ନେଇ ଏଇଠି ଗାଡ଼ି।
ସିଦ୍ଧି ଏଠି ମନ ଦୁଃଖରେ ବସିଛନ୍ତି ସିଦ୍ଧି।
ଦେଖନ୍ତୁ, ଏଠି କିଛି ଠାକୁର ବି ପଡ଼ିଛନ୍ତି, ଦେଖନ୍ତୁ ଥୁଆଯାଇଛି ଏଠି। ବାଲି କପିଳେଶ୍ୱର, ଆପଣମାନେ କେବେ ଆସନ୍ତୁ, ବହୁତ ବଢ଼ିଆ ଜାଗା ଆଉ ପ୍ରସିଦ୍ଧ ଠାକୁର ବି। ଗୋଡ଼ ଫୋଡ଼ ମାଡ଼ ହେଇଗଲେ କି ଭାଙ୍ଗିଗଲେ, ଭାଙ୍ଗି ଫାଙ୍ଗିଗଲେ, ଏଇଟା ପ୍ରସିଦ୍ଧ ବାଲି କପିଳେଶ୍ୱର। ଦେଖନ୍ତୁ, ଏଠି ଗଜାନନ ବସିଛନ୍ତି, ଶ୍ରୀ ଗଣେଶାୟ। ଆଉ ସବୁ ରୋଷ ପାଣି ଫାଣି ସୁବିଧା କରାଯାଇଛି ଏଠି। କାର୍ତ୍ତିକେଶ୍ୱର ଏଠି ଦେଖନ୍ତୁ। ଏଇଟା ରୋଷ ଘର ଠାକୁରଙ୍କର। ଏଠି ପୂଜା ସରିଲା ପରେ ପାଦୁକା ଆସେ ଏଠିକି। ଦେଖନ୍ତୁ, ରୋଷ ଚାଲିଛି ବି ଏବେ। ପାର୍ବତୀଙ୍କ ଘର ଏଇଟା। ବହୁତ ବଢ଼ିଆ ଜାଗା। ଏଠିକି ଆସନ୍ତୁ ଆପଣମାନେ କେବେ ବୁଲିବାକୁ। ବାଲି କପିଳେଶ୍ୱର ବହୁତ ବଢ଼ିଆ ଜାଗା, ଭଲ ଲାଗୁଛି ବି ଏରିଆ। ପୁରୀରୁ କୋଣାର୍କ ଯିବା ରାସ୍ତାରେ ରାଇଟ୍ ସାଇଡ଼୍ ପଡ଼ିବ, ଲେଫ୍ଟ ସାଇଡ଼୍। କେତେ ତଳେ ଅଛନ୍ତି ମନ୍ଦିର ଦେଖନ୍ତୁ, ପୁରା ତଳେ, ପୁରା ଉଚ୍ଚାରେ ଅଛି ମନ୍ଦିର, ଗ୍ରାଉଣ୍ଡ ପୁରା ତଳେ। ମନ୍ଦିର ଚାରିପଟେ ବି ରାସ୍ତା ଅଛି। ଇଆଡ଼େ ବି ନଡ଼ିଆ ଗଛ ଲାଗିଛି, ବହୁତ ନଡ଼ିଆ ଗଛ। ଏ ମନ୍ଦିର ଚାରିପଟ, ବାଲି କପିଳେଶ୍ୱରଙ୍କର ଚାରିପଟ ରାସ୍ତା ଅଛି ପୁରା। ଏପଟେ କାଜୁ ଫିଲ୍ଡ ଦେଖନ୍ତୁ, ବହୁତ କାଜୁ ହେଇଛି। ଦେଖନ୍ତୁ, ଏଇଟା ଉପରେ ଅଛି ତଳେ ମନ୍ଦିର ପୁରା। ହଁ, ଏପଟ ଏରିଆରେ ବି ବାଲି କପିଳେଶ୍ୱର ପୁରା ଫେମସ୍, ବହୁତ ବିଖ୍ୟାତ ବାବା ବାଲି କପିଳେଶ୍ୱର। ଚାରିପଟେ ଗଛ ଫଛ, ବହୁତ ବଢ଼ିଆ ଏରିଆ। ଆମର ପୁରୀରୁ କୋଣାର୍କ ଯିବା ରାସ୍ତାରେ ଲେଫ୍ଟ ସାଇଡ଼୍ 3 କିଲୋମିଟର ହେବ ବାଲି କପିଳେଶ୍ୱର। ଆସନ୍ତୁ କେବେ ଆପଣମାନେ, ବୁଲନ୍ତୁ ଏଠି, ବହୁତ ବଢ଼ିଆ ଲାଗିବ। ଆଉ ବାବା ବାଲି କପିଳେଶ୍ୱରଙ୍କ ବି ଦର୍ଶନ ହେବ। ଏବେ ଚାରିପଟ ବୁଲାବୁଲି ହେଇଗଲା, ବାବାଙ୍କର ବି ଦର୍ଶନ ସରିଗଲା। ଏଠି କିଛି ଖାଇଦେବା, ଦହିବରା ବିନା ପିଆଜ ରସୁଣରେ ମିଳୁଛି। ସେଇଠି ବି ପ୍ରବଳ ଏଠି। କ'ଣ ହେଇଛି? ଭଲ।
ଦାରୁ ଦାରୁ, ଦେଶୀ ଦାରୁ।